ବାଲିଆପାଳ ବ୍ଲକର ଡଗରା ବେଳାଭୂମି, ବାଲିଆପାଳର ବିଭିନ୍ନ ଧାନମଣ୍ଡି ପରିଦର୍ଶନ କରିଛନ୍ତି ରାଜ୍ୟ ପବ୍ଲିକ ଅଣ୍ଡରଟେକିଂ କମିଟିର ସଦସ୍ୟମାନେ। ବାଲେଶ୍ୱର ଜିଲ୍ଲା ବସ୍ତା ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିବା ସହିତ ବିଭିନ୍ନ ଧାନ ମଣ୍ଡିର ତଦାରଖ କରିଛନ୍ତି। ସିମୁଳିଆ ବିଧାୟକ ତଥା ପବ୍ଲିକ ଅଣ୍ଡରଟେକିଂ କମିଟିର ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ କମିଟିର ସଦସ୍ୟମାନେ ଡଗରା ଏବଂ ତାଳସାରୀ ବେଳାଭୂମି ପରିଦର୍ଶନ କରିବା ସହିତ ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର ଶୈବପୀଠ ପରିଦର୍ଶନ କରିଛନ୍ତି। ବସ୍ତା ବିଧାୟକ ସୁବାସିନୀ ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପାଟଣା ବିଧାୟକ ଅଖିଳ ନାୟକ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ପ୍ରମୁଖ ଏହି ଟିମ୍ରେ ସାମିଲ ଥିଲେ। ପରିଦର୍ଶନ ପରେ ପିୟୁସିରେ ସମସ୍ତ ତଥ୍ୟ ଉପସ୍ଥାପନା କରିବା ସହିତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରାଯିବ ବୋଲି କମିଟିର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଗସ୍ତ ସମୟରେ ବାଲେଶ୍ୱର ଏଡିଏମ୍ ସୁଧାକର ନାୟକଙ୍କ ସମେତ ତହସିଲଦାର, ବିଡିଓ ଏବଂ ଥାନା ଅଧିକାରୀ ଉପସ୍ଥିତ ରହିଥିଲେ।
ଯେଉଁ ଆଜି ବିଧାନସଭାର ଯେଉଁ ଷ୍ଟାଣ୍ଡିଂ କମିଟି ଆଜି ବିଭିନ୍ନ ଧାନ ମଣ୍ଡି ଏବଂ ସମୁଦ୍ର ବେଳାଭୂମି ପରିଦର୍ଶନ କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ?
ଦେଖନ୍ତୁ, ଆଜି ବିଧାନସଭାର ପିୟୁସି କମିଟି, ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ତାର ବିଧାୟକ ବନ୍ଧୁମାନେ ଆଜି ଆସିଥିଲେ ଏବଂ ଆପଣମାନେ ଦେଖିଲେ ଯେଠି ବେଳାଭୂମି ପରିଦର୍ଶନ କଲେ, ଧାନ ମଣ୍ଡି ମଧ୍ୟ ପରିଦର୍ଶନ କରିବେ, ଏହାପରେ ମଧ୍ୟ ଭୋଗରାଇ ଯିବେ। ନିଶ୍ଚିନ୍ତ ଭାବରେ ମୁଁ କହିବି, ଏ କମିଟି ଆସନ୍ତା ଦିନରେ ଆମ ଅଞ୍ଚଳର କଥା ବିଧାନସଭାରେ ଉପସ୍ଥାପନ କରିବେ। ଗୋଟେ ସକାରାତ୍ମକ ଭାବନା ନେଇ ନିଶ୍ଚିତ ଭାବରେ କହିବି, ଅଞ୍ଚଳର ବିକାଶ କେମିତି ୟା ସାଥିରେ ଯୋଡ଼ି ହେବ, ସେ ବାବଦରେ ଆମେ ସମସ୍ତେ ମିଳିତ ଭାବରେ କାମ କରିବୁ। ଧନ୍ୟବାଦ।
ବିଧାନସଭାର ଯେଉଁ ଷ୍ଟାଣ୍ଡିଂ କମିଟି ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଅଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ହାଉସ୍ କମିଟି, ଯେଉଁଟା ପବ୍ଲିକ୍ ଅଣ୍ଡରଟେକିଂ ଅଛି, ଆମର ଛଅ ଜଣ ମାନ୍ୟବର ବିଧାୟକ, ହେଡ଼େଡ଼ ବାଇ ଆମର ଅନରେବୁଲ୍ ଏମ୍ଏଲ୍ଏ ସିମୁଳିଆ ପଦ୍ମଭୂଷଣ ପଣ୍ଡା, ତାଙ୍କ ନେତୃତ୍ୱରେ ସେମାନେ ଆସିଛନ୍ତି। ଆଜି ସେମାନେ ପ୍ରାୟତଃ ସକାଳ ବେଳା ସେମାନେ କିଛି ଖଣି କ୍ୱାରି ଏରିଆ ସେ ଭିଜିଟ୍ କରିଥିଲେ। ପ୍ୟାଡ଼ି ପ୍ରକ୍ୟୁରମେଣ୍ଟ ଯେଉଁ ମଣ୍ଡି ଅଛି, ଧାନ ମଣ୍ଡି, ତାକୁ ଭିଜିଟ୍ କରିଛନ୍ତି। ଏବେ ଯେଉଁ ଟୁରିଷ୍ଟ ଇମ୍ପୋର୍ଟାନ୍ସ ଆମ ଜିଲ୍ଲାରେ ଅଛି, ଡଗରା ହେଲା ବା ଆମର ଚନ୍ଦନେଶ୍ୱର, ତାଳସାରୀ, ତାକୁ ଭିଜିଟ୍ କରୁଛନ୍ତି ଏବଂ ତାଙ୍କର ଯାହା ତଥ୍ୟ ପାଇବେ ସେ ସରକାରକୁ ପ୍ରଦାନ କରିବେ। ସରକାର ସେ ଅନୁସାରେ ପଦକ୍ଷେପ ଗ୍ରହଣ କରିବେ।
ଯେଉଁ ବେଳା ନା ଆଜି ଯେଉଁ ବିଧାନସଭା ଷ୍ଟାଣ୍ଡିଂ କମିଟି ଆଜି ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀ ପରିଦର୍ଶନ ଆସିଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମେ ଦେଖିବୁ ଧାନ ମଣ୍ଡି, ଆମେ ଦେଖିଛୁ ଟୁରିଜିମ୍ ସେଣ୍ଟର ଏବଂ ବହୁ ଜାଗାରେ ଏଇ ଯେଉଁ ଡେଭଲପମେଣ୍ଟ କାମ, ଯେଉଁଟାକି ପୋଲିସ, ହାଉସିଂ କର୍ପୋରେସନ୍, ସବୁ ବିଭିନ୍ନ ଡିପାର୍ଟମେଣ୍ଟ କର୍ପୋରେସନ୍ ଅଣ୍ଡରରେ ଯେତିକି ଅଛି, ଆମେ ସବୁ ଦେଖିକି ବୁଲିକି ଦେଖୁଛୁ। ଏଇଟା ମଧ୍ୟ ଗୋଟେ ଟୁରିଷ୍ଟ ସେଣ୍ଟର ହେବା ପାଇଁ ଆମେ ଗୋଟେ just will give a proposal.
ଡଗରା ବେଳାଭୂମି ଦେଖନ୍ତୁ, ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବହୁତ ଦିନ ପାଇଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ଏହାକୁ ଉଦ୍ଘାଟନ କରିଥିଲେ, କିନ୍ତୁ କୌଣସି ବିକାଶ ହେଇପାରୁନି। ସରକାର ମଧ୍ୟ ବଦଳି ଯାଇଛି, ନୂଆ ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର ଆସିଛି। କ'ଣ କ'ଣ ବିକାଶ ହେଇପାରିବ ଡଗରା ବେଳାଭୂମି ଦେଖୁଛନ୍ତି?
ଏଠି 24 ବର୍ଷର ଗଭର୍ଣ୍ଣମେଣ୍ଟ ଥିଲା କି ନାହିଁ? କ'ଣ କରିଛନ୍ତି ଏଠି? ଆମେ ତ 4 ବର୍ଷ ହେଲା ଆଇଲୁ। ସେଇଟା କରିବା କଥା, କିଛି ଅସୁବିଧା ନାହିଁ। ଆମେ ଦେଖୁଛୁ, ଏଇଟା ହେବା ଉଚିତ। ଗୋଟେ ବିରାଟ, ମାନେ ଆମେ ଅନେଇଲା ବେଳକୁ ୟାର ଆରମ୍ଭ କେଉଁଠି, ଶେଷ କେଉଁଠି, କିଏ ଜାଣିପାରିବନି। ଏଇଟା ଗୋଟେ ଏଭଳି ସ୍ଥାନ, ଇଏ ଯଦି ଆମ ଓଡ଼ିଶାରେ ନଥାଇକି ଏଇଟା ଯଦି ହେଇଥାନ୍ତା ଅନ୍ୟାନ୍ୟ ଷ୍ଟେଟ୍ରେ, ଆପଣ ଦେଖିଛନ୍ତି କେମିତି ୟାକୁ କରାହେଇଛି, ନ୍ୟୁ କ'ଣ ସେଟା, ନ୍ୟୁ ଦୀଘା। ଏଠି ନାହିଁ, ଚାଲିଛି, ଦେଖାଯିବ, ଆମେ କହିବୁ।
ଆଉ ଗୋଟେ କଥା ନନା, ଗୋଟେ ଧାନ ମଣ୍ଡି କଥା ଆପଣ ପରିଦର୍ଶନ ମଧ୍ୟ କରିଛନ୍ତି। ଚାଷୀମାନେ, ପ୍ରକୃତ ଚାଷୀ ଯେଉଁମାନେ, ସେମାନେ ଧାନ ଦେଇପାରୁନାହାନ୍ତି।
କାହିଁକି?
ମିଲର ମାନେ କଟିଂ ଚଟିଂ ସେମାନେ
କଟିଂ ଚଟିଂ ହେଉଛି।
ଆମେ ମନା କରୁଛୁ, କଟନ ସେଟା ହେବନି।
ତାପରେ ଯଦି କହିବେ ଏଫଏକ୍ୟୁ ମାନ ଧାନ ଆମ ବସ୍ତା ମାନେ ବାଲେଶ୍ୱରରେ ମଧ୍ୟ ଏଫଏକ୍ୟୁ ମାନ ଧାନ ମିଳୁନାହିଁ।
ଯେହେତୁ ବନ୍ୟା
ଚାଷୀମାନଙ୍କୁ ବନ୍ୟା ଆସିଥିଲା, ଧାନର ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଯାଇଛି। ତେଣୁ ଚାଷୀମାନେ ମଧ୍ୟ ସଠିକ୍ ଧାନ ମାନେ ପାଇପାରୁନାହାନ୍ତି। ତାଙ୍କୁ କେମିତି କ'ଣ ବ୍ୟବସ୍ଥା କରାଯାଇପାରିବ?
ଆମ ରାଜ୍ୟ ସରକାର କହିଛନ୍ତି, ଯେଉଁଟାକି ଭାରତବର୍ଷର କୌଣସି ଷ୍ଟେଟ୍ରେ ଇଏ ଧାନ ରେଟ୍ ନାହିଁ, ଯେଉଁଟାକି ଓଡ଼ିଶାରେ 3100 ଟଙ୍କା କରାହେଇଛି। Because ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ, ଆମେ ଯଦି ସରକାରକୁ ଆସିବୁ, ଡବଲ ଇଞ୍ଜିନ୍ ସରକାର ଆସିବ, ତାହେଲେ ଆମେ 3100 ଟଙ୍କା ଧାନ ରେଟ୍ ଦେବୁ। କଥା ଦେଇ କଥା ରଖିଲୁ। ବର୍ତ୍ତମାନ 3100 ଟଙ୍କାରେ ଧାନ ଆମର କିଣା ହେଉଛି। ତା ଭିତରେ କିଛି ମଝିର ଲୋକ ପଶି ଯାଉଛନ୍ତି। ଆମେ ଚାହୁଁଛୁ ନୋ କଟନ ସର୍ଟରେ 3100 ଟଙ୍କାରେ ଗରିବ ଚାଷୀମାନେ ପାଆନ୍ତୁ।
ନା ଟିକେ କିଛି କୋହଳ କରାଯାଇ କଟନ କିଛି କୋହଳ କରାଯାଇପାରିବ କି ଚାଷୀମାନଙ୍କ ପାଇଁ? ଯେହେତୁ ବାଲେଶ୍ୱର ଅଞ୍ଚଳରେ ସେମିତି ଧାନ ମାନେ ଏଫଏକ୍ୟୁ ମାନେ ଧାନ ମିଳିପାରୁନି, କିଛି କୋହଳ କରାଯାଇପାରିବ? ଏଫଏକ୍ୟୁ ମାନେ କିଛି କୋହଳ କରାଯାଇପାରିବ?
ସେଇ ବିଷୟରେ ଆଜି ଡିସ୍କସନ୍ ଅଛି, ହେବ।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।